ସମସ୍ତେ ଆଜି ଲଜ୍ଜିତ ଅନୁଭବ କରୁଛନ୍ତି। କାହିଁକି? ଆଜି ଆମର ଦିନରେ ପ୍ରଶ୍ନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ନୋ କନଫିଡେନ୍ସ ମୋସନ୍ ଏଗେନଷ୍ଟରେ ଯାଉଛନ୍ତି, କ'ଣ ଆପଣଙ୍କର ମୁଦ୍ଦା, କ'ଣ ଆଦର୍ଶ କ'ଣ? ମହିଳାମାନେ ମଣିପୁରରେ ଯେଭଳି ଭାବରେ ତାଙ୍କୁ ଉଲଗ୍ନ କରି ଚଲେଇ ଦିଆଯାଉଛି ଏବଂ ସେଠିକାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କଲେ ସେ କହୁଛନ୍ତି ଯେ ଶହ ଶହ ଘଟଣା ଏମିତି ଘଟୁଛି। ତାହେଲେ ନବୀନ ବାବୁ, ଶହ ଶହ ମହିଳା ରାସ୍ତାରେ ବୁଲୁଛନ୍ତି ଉଲଗ୍ନ ହେଇକରି ମଣିପୁରରେ, ଆପଣଙ୍କର କ'ଣ ଟିକେ ବି ବିବେକ ଦଂଶନ କରୁନାହିଁ? ଆପଣ ସେ ନୋ କନଫିଡେନ୍ସ ମୋସନରେ ବିଜେପିକୁ ସମର୍ଥନ କରୁଛନ୍ତି, କ'ଣ କେଉଁ ଆଦର୍ଶ ନେଇକରି ଆପଣ ସମର୍ଥନ କରୁଛନ୍ତି? କ'ଣ ଆପଣଙ୍କ କାରଣ କ'ଣ? କାହିଁକି କରୁଛନ୍ତି? କି ପ୍ରକାରର ବାଧକତା ଆପଣଙ୍କ ପାଖରେ ଅଛି?